ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ଆମର ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre, ଆଉ କେଉଁଝର ଯୋଡ଼ା ଠାରେ 84.5 ମିଲିମିଟର, ସୁନ୍ଦରଗଡ଼ରେ 70.2 ମିଲିମିଟର, ତା ସହିତ ବାଲେଶ୍ୱରରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି କିଛି ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡ, ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ନ ହୋଇ ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ କୁଆପଥର ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଝଟକା ପବନ 50ରୁ 60 କିଲୋମିଟର ହେବାର ସମ୍ଭାବନା ରହିଛି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ। ଏଇ ଜିଲ୍ଲାଗୁଡ଼ିକୁ ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ ଆଉ ୟେଲୋ ଆଲର୍ଟରେ ରଖିଛୁ, ଯେଉଁଟାରେ କି ଝଟକା ପବନ ରହିବ 40ରୁ 50 କିଲୋମିଟର ଆଉ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଆଉ ତା ସହିତ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଆଉ ବଲାଙ୍ଗୀର ଆଉ ନବରଙ୍ଗପୁରରେ କେବଳ ବର୍ଷା ଟିକେ ରହିବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଟିକେ ରହିପାରେ, ବିଶେଷ ନାହିଁ। ଆଉ କାଲି ପାଇଁ ଯଦି 22 ତାରିଖ ପାଇଁ ଆମେ ଦେଖିବା, କାଲି ପାଇଁ ବି ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ରହିବ ଆଉ ଭାରି ବର୍ଷା ରହିବ ନାହିଁ କି କୁଆପଥର ବର୍ଷା ହେବାର ସମ୍ଭାବନା ନାହିଁ। ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ତା ସହିତ ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, କନ୍ଧମାଳରେ ବି ରହିବାର ସମ୍ଭାବନା ରହିଛି। ଆଉ ପହରଦିନ ପାଇଁ, ମାନେ 24 ତାରିଖ ପାଇଁ ବି କୋଷ୍ଟାଲ ଓଡ଼ିଶାରେ, ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଓଡ଼ିଶାର ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ହାଲକା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଲାଇଟନିଂ ବି ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ପରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଯଦି ଦେଖିବା, ମ୍ୟାକ୍ସିମମ୍ ଦିନ ତାପମାତ୍ରା ଆଗାମୀ 2 ଦିନ ଯାଏ ବିଶେଷ ପରିବର୍ତ୍ତନ ହେବନି। କିନ୍ତୁ ଆଜି ଆଗାମୀ 24 ଘଣ୍ଟାରେ କୋଷ୍ଟାଲ ଏରିଆରେ ମ୍ୟାକ୍ସିମମ୍ ଟେମ୍ପରେଚର କମିବାର, ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ 2 ଦିନ ପରେ ମ୍ୟାକ୍ସିମମ୍ ଟେମ୍ପରେଚର ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି by 2 to 4 degree Celsius. କୁଆପଥର ବର୍ଷା ଅଲରେଡ଼ି ହେଇଗଲାଣି, 2 ଦିନ ହେଇଗଲାଣି। ଆଜି ବି କାଁ ଭାଁ ଜାଗାରେ କୁଆପଥର ବର୍ଷା ହେଇପାରେ। କାଲିଠାରୁ କୁଆପଥର ବର୍ଷା ହେବାର କିଛି ୱାର୍ଣ୍ଣିଂ ଦିଆଯାଏ ନାହିଁ, ହେବାର ବି ସମ୍ଭାବନା ନାହିଁ। ଯେତେବେଳେ ସିଷ୍ଟମ ଇଣ୍ଟେନ୍ସ ଥାଏ ଆଉ ହିଟିଂ ଥାଏ, ଆମର ଏବେ ହିଟ୍ ୱେଭ୍ ଗଲା, heat wave followed by this system, ଯେଉଁ ସିଷ୍ଟମ ହିଟ୍ ୱେଭ୍ ପରେ ପରେ ଆସିଲା ଯେହେତୁ, ସେଥିପାଇଁ ହାଇଲି କନଭେକ୍ଟିଭ ଆକ୍ଟିଭିଟି ରହିଲା ଆଉ ସିଷ୍ଟମ ବି ଆମର ଇଣ୍ଟେନ୍ସ ଥିଲା, ଯାହାଫଳରେ କି ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ବି କୁଆପଥର ବର୍ଷା କାଁ ଭାଁ ଜାଗାରେ ହେଇଛି। ପୁଣି ଗ୍ରାଜୁଆଲି ଟେମ୍ପରେଚର ବଢ଼ି ଚାଲିବ, ସେଟା ମୁଁ ଇଣ୍ଡିକେସନ ଦେଇଦେଲି। 2ରୁ 4 ଡିଗ୍ରୀ, 2 ଦିନ ପରେ 2ରୁ 4 ଡିଗ୍ରୀ ରାଇଜ୍ ହେବ ତ ତା ପରବର୍ତ୍ତୀ 3 ଦିନ ଭିତରେ। ତାପରେ ଆମେ ଅପଡେଟ୍ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।